ଆଜି ଯେଉଁ ବରପଦା ଥାନାରେ ଯେଉଁ ବସ୍ ଦୁର୍ଘଟଣାଟି ହେଇଛି, ଆପଣମାନେ ଜାଣିଥିବେ, ବସ୍ଟି ଯାଉଥିଲା ଆଗରପଡ଼ା ଏବଂ ଏଠି ଯେଉଁ ଗୋଟେ 102 ଯେଉଁ ସହିତ ଆକ୍ସିଡେଣ୍ଟ ହେଲା, ଟୋଟାଲ 23 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ତା ଦେହରୁ 13 ଜଣଙ୍କର ଇଞ୍ଜର୍ଡ଼ ହେଇଛି ଯେଉଁମାନେ ମେଡ଼ିକାଲକୁ ଆସିଛନ୍ତି ଏବଂ 10 ଜଣ ସେ ବାରିପଦାଠାରେ ପ୍ରାଥମିକ ଚିକିତ୍ସା ହେଇ ତାଙ୍କୁ ଛଡ଼ା ହେଇଯାଇଛି। ଏବଂ ଯେଉଁମାନଙ୍କର ଏଠି ହେଡ଼୍ ଇଞ୍ଜୁରି ଅଛି ବା ଅଲଗା ଇଞ୍ଜୁରି ଅଛି, ତାଙ୍କୁ ସିଟି ସ୍କାନ୍ କରାଯାଉଛି ଏଇକ୍ଷଣି। ଏବଂ ଯେଉଁମାନଙ୍କର ଏଠି ଟ୍ରିଟମେଣ୍ଟ ଚାଲିଛି, ଯଦି ଫର୍ଦର କିଛି ଟ୍ରିଟମେଣ୍ଟ ଆବଶ୍ୟକତା ହେବ, ତୁରନ୍ତ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
ଅଧିକାଂଶ ପେସେଣ୍ଟ ଛାତ୍ରଛାତ୍ରୀ ରହିଛନ୍ତି, ଯେ ତାଙ୍କର ସିଭିୟର ଇଞ୍ଜୁରି ହେଇଛି, ହାତ ଗୋଡ଼ ଭାଙ୍ଗିଲା ଭଳି ଦେଖାଯାଉଛି, ସେମାନଙ୍କ ପାଇଁ କ'ଣ?
ସେମାନଙ୍କ ପାଇଁ ତୁରନ୍ତ ଏଠୁ ଯଦି ଚିକିତ୍ସା ହେଇପାରିବ, ଯଦି ଏଠି ନ ହେବ, ତୁରନ୍ତ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଲୋକ ମେନ୍ ତ ଆସିନା।
ଯେତିକି ଆଶା ପକେଇଦେବା, ବ୍ରେକିଂ ଚାଲିଥାଉ।